ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଙ୍କାର।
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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଙ୍କାରର ସମ୍ମାନ୍ୟ ପ୍ରଯୋଜକ ମହୋଦୟ, ମୋର ସମ୍ମାନ୍ୟ ମୋ ଗୁରୁ ରାଇଟର ଡିରେକ୍ଟର, ଆଉ ଆସିଥିବା ମୋର ଗୁରୁଜନ, ମୋର ଅପା ଆଉ ସାନ ଭାଇ ଭଉଣୀମାନେ, ମିଡ଼ିଆ ବନ୍ଧୁ। ନୂଆ ଅନୁଷ୍ଠାନ ଯାଉଛି ଓଙ୍କାର, କାର ନାହିଁ ଓଙ୍କାର। ମାନସିକ ସ୍ଥିତି ଆପଣମାନେ ଜାଣିପାରୁଥିବେ ଯେ କ'ଣ ଥିବ। ତଥାପି ସବୁ ଦୁଃଖ କଷ୍ଟକୁ ନିଜେ ଭିତରେ ଚାପି ରଖି ଯେ 2 ମାସ ହେଲା ମୋର ଏଫଆଇଆର୍ ଦିଆହେଇଥିଲା, ତଦନ୍ତ ଚାଲିଛି। ଆଗକୁ କ'ଣ ହେଉଛି ଆଉ ମାଲିକମାନଙ୍କର ଯେଉଁ ନିଷ୍ପତ୍ତି, ବେଆଇନ ନିଷ୍ପତ୍ତି, ତାକୁ ମୁଁ ସ୍ୱାଗତ କରି ତାଙ୍କ ସମ୍ମାନକୁ ମୁଁ ମୋର ସମ୍ମାନ ଦେଇ ଆମେ ରଙ୍ଗ ପାଉଡ଼ର ମୁହଁରେ ବାଜି ମାରିବୁ, ସେ ଲୋକ ଆମକୁ ଦେଖିଲେ ସେଇ ସନ୍ତୁଷ୍ଟ, କିଛି କିଛି ଅସୁବିଧା ନାହିଁ। ଏଇଆ ମନ ଦୁଃଖ ହେଲା ଯେ ବହୁତ ଷ୍ଟ୍ରଗଲ୍ କରିକି ଭାବିଥିଲି ଯେ କୋଣାର୍କ ଛାଡ଼ିଲା ପରେ କଳିଙ୍ଗ ଗଲି, କଳିଙ୍ଗ ଛାଡ଼ିଲା ପରେ କରୋନା ଯେମିତି ପରିସ୍ଥିତି ସୃଷ୍ଟି ହେଲା, ତାପରେ ପରେ ମୁଁ ସ୍ୱପ୍ନମହଲ ଆଇଲି। ସ୍ୱପ୍ନମହଲରୁ ବହୁତ 3 ବର୍ଷ ରହିଲା ପରେ ଚିନ୍ତା କରିଥିଲି ତୁଳସୀ ଯିବି, ଗୋଟେ ବହୁତ ବଡ଼ ପାର୍ଟିକି, ସମ୍ରାଟ ତୁଳସୀ ପାର୍ଟିକି। ଆଉ ବହୁତ ମନ ଖୁସିର ସେଦିନ ମୁଁ ମିଠା ବାଣ୍ଟିଥିଲି। ଆଉ ଆଜି ପୁଣି ପରିସ୍ଥିତି ଆଣିକି କେଉଁଠି ସ୍ୱପ୍ନ ଦେଖିଥିଲା ମଣିଷ ଆଣିକି କେଉଁଠି ରଖିଦେଲା, ସେ କଥା ହିଁ ସମୟ କହିବ।
ଆମର ପାର୍ଟି କଳା ସଂସ୍କୃତିକି ପ୍ରଶ୍ରୟ ଦେବ। ଦୁଇରେ ସମାଜରୁ ଯେଉଁ ଲୋପ ପାଇଯାଉଛି, ଯେଉଁ ଯାତ୍ରା, ପୌରାଣିକ, ଆଦିବାସୀ ଇଏ ନୃତ୍ୟ ଗୀତ ଯାହା ସବୁ ଲୋପ ପାଇଯାଉଛି, ତାଙ୍କୁ ଆମେ ବେଶୀ ପ୍ରାଧାନ୍ୟ ଦେଉ। କିନ୍ତୁ ଏଇ ଯେଉଁ ଆଜିକାଲି ଯେଉଁ ଯାତ୍ରା ହେଉଛି, ଅଶ୍ଳୀଳ ନୃତ୍ୟ ନେଇକି ଯେଉଁ ହାଇଲାଇଟ୍ ହେଉଛି ଯାଉଛି, ଆମେ ଟୋଟାଲ ସେଇଟା ପ୍ରଶ୍ରୟ ଦେବୁନି।
ଆମର ଯାତ୍ରା ପାର୍ଟି ଏବେ ବି ପଶ୍ଚିମ ଓଡ଼ିଶାରେ କିଛି ଯାତ୍ରା ପାର୍ଟି ଅଛି। ଆଗକୁ କ'ଣ କରାହେବ କ'ଣ ନାହିଁ, ସଂଘର ମତାମତ ଅନୁସାରେ ମୁଁ ଏପର୍ଯ୍ୟନ୍ତ ବି ଚାଲିଛି। ମୁଁ 30 ବର୍ଷ ହେଲା ଅଭିନୟ କଲିଣି। ମୋ ଅଭିନୟ ସମସ୍ତେ ଜାଣିଛନ୍ତି ମୁଁ କ'ଣ କରେ। ସେ ଅନୁସାରେ ଯାହା ଚରିତ୍ର ଆସିବ ମୁଁ କରିବି। ମୁଁ ତ କହୁଛି ମୋ ଉପରେ ମାଡ଼ ହେଇଛି, ମୁଁ କହିଛି ମୋ ସେଦିନ ମୋ ଉପରେ ମୋ ସହିତ ଏଗ୍ରିମେଣ୍ଟ କରାହେଇଛି। ମୁଁ କହୁଛି ସେଦିନ ଜଣେ ଓକିଲ ମୋହର ସେ ଘର ଭିତରେ ପଶିଛନ୍ତି। ମୁଁ କହୁଛି ସେ ଘରେ ମନୁବାବୁ ଥିଲେ, ଆଉ ଜଣେ ଲୋକ ଥିଲେ, ନାଣ୍ଡୁବାବୁ ଥିଲେ। ମୁଁ କହିଛି ମୋ ସାଙ୍ଗକୁ ଭିତରକୁ ଦିଆଗଲା ନାହିଁ, ସେ ବାହାରେ ରଖାଗଲା। ମୁଁ ଆଗରୁ କହିଛି କାଚ କ'ଣ ଥିଲା। ଆଉ ସେମାନେ କହିଛନ୍ତି 36ଟା କ୍ୟାମେରା ସବୁ ଥିଲା, ଭିଜୁଆଲ୍ ଦେଖିବି, ଆପଣମାନେ ଜାଣିଥିବେ କ'ଣ ହେଉଛି କ'ଣ ନାହିଁ। ଇଏ ସବୁ ଆମକୁ ଯାତ୍ରା ଜଗତ ପାଇଁ ଗୋଟେ ଭଲ ନୁହଁ, ଗୋଟେ କଳଙ୍କ। ଯାତ୍ରାକୁ ଯେତିକି ଭଲ ପାଉଛନ୍ତି, ଯେତିକି ସମ୍ମାନ ଦେଉଛନ୍ତି, ଯେତିକି ଭକ୍ତି କରୁଛନ୍ତି, ଆଉ ଯେଉଁ ସେଇଟାକୁ ଆମର ଆସ୍ତେ ଆସ୍ତେ କ୍ଷୁଣ୍ଣ ହେଇଯାଉଛି। କ୍ଷୀଣ ହଉ, ସମସ୍ତେ ସୁଧୁରି ଯିବା ଦରକାର। ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ସୁଧୁରି ଗଲେ ପୁଣି ଯାତ୍ରା ଅନୁଷ୍ଠାନ ନିଶ୍ଚିତ ଖୁସିର ସୁରୁଖୁରୁରେ ଚାଲିବ, କିଛି ଅସୁବିଧା ନାହିଁ। ନୂଆ ଅନୁଷ୍ଠାନ ଯାଉଛି ଓଙ୍କାର, କାର ନାହିଁ ଓଙ୍କାର। ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ ଆଉ ମତାମତ ଆପଣ ଦେବେ।